ଆଇପିଏଲ୍ 16ତମ ସଂସ୍କରଣ ବେଶ୍ ରୋମାଞ୍ଚକର ହେବାକୁ ଯାଉଛି। ଗୋଟିଏ ପଟେ ପ୍ରତି ମ୍ୟାଚ୍ରେ ବେଶ୍ ରୋମାଞ୍ଚ ଭରି ହେଉଥିବା ବେଳେ ଏବେ ପ୍ଲେ ଅଫ୍ ପାଇଁ ଆରମ୍ଭ ହୋଇଛି ଜୋରଦାର ଟକ୍କର। ଗୋଟିଏ ପଟେ ଗତକାଲି ମୁମ୍ବାଇକୁ ଘରୋଇ ପିଚ୍ରେ ଧୂଳି ଚଟାଇଛି ଗୁଜରାଟ। ଏହା ସହ ପଏଣ୍ଟ ଟେବୁଲର ଦଳ ଏବେ ଦ୍ୱିତୀୟ ସ୍ଥାନରେ ରହିଛି। ଏପରିକି ଗୁଜରାଟ ପାଇଁ ପ୍ଲେ ଅଫ୍ ରାସ୍ତା ପରିଷ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ଚେନ୍ନାଇ ମଧ୍ୟ ନିଜର ଶେଷ ମ୍ୟାଚ୍ରେ ଦମଦାର ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଏହି ଦୁଇ ଟିମ୍ ଗୁଜରାଟ ଏବଂ ଚେନ୍ନାଇ ପ୍ଲେ ଅଫ୍ ଖେଳିବାକୁ ହେଲେ ବାକି 7 ମ୍ୟାଚ୍ରୁ 3 ମ୍ୟାଚ୍ ଜିତିବାକୁ ପଡ଼ିବ। ଉଭୟ ଟିମ୍ 7ଟି ଲେଖାଏଁ ମ୍ୟାଚ୍ ଖେଳି 5 ବିଜୟ ସହ 10 ପଏଣ୍ଟ ହାସଲ କରିଛନ୍ତି। ସେପଟେ ବାକି ଥିବା ଦୁଇ ପ୍ଲେ ଅଫ୍ ସ୍ପଟ୍ ପାଇଁ 5 ଟିମ୍ ମଧ୍ୟରେ କଡ଼ା ଫାଇଟ୍ ହେବ। ରାଜସ୍ଥାନ, ଲକ୍ଷ୍ନୌ, ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ସମସ୍ତ ଟିମ୍ 7 ମ୍ୟାଚ୍ ଖେଳି 4ଟି ବିଜୟ ସହ 8 ପଏଣ୍ଟ ହାସଲ କରିଛନ୍ତି। ଏହା ସହ ପ୍ଲେ ଅଫ୍ ଖେଳିବା ପାଇଁ ବଡ଼ ଦାବିଦାର ଭାବରେ ଉଭା ହୋଇଛନ୍ତି ଏହି ଚାରି ଦଳ। ଏହି ଚାରି ଟିମ୍ ବ୍ୟତୀତ ଏବେ ବି ମୁମ୍ବାଇ ପ୍ଲେ ଅଫ୍ ଖେଳିବା ପାଇଁ ଛୋଟିଆ ଆଶା ବଞ୍ଚେଇ ରଖିଛି। ଯଦି ମୁମ୍ବାଇ ଇଣ୍ଡିଆନ୍ସ ବାକି ଥିବା 7 ମ୍ୟାଚ୍ରୁ 5ଟି ବିଜୟ ହାସଲ କରେ, ତାହେଲେ ପ୍ଲେ ଅଫ୍କୁ ଯାଇପାରିବ ମୁମ୍ବାଇ ଇଣ୍ଡିଆନ୍ସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।